କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ animals and their baby names ପଢ଼ିବା। ତା ମାନେ ଜୀବଜନ୍ତୁ ଏବଂ ସେମାନଙ୍କର ଶାବକମାନଙ୍କର ନାଁ ଆମେ ପଢ଼ିବା, ମାନେ ଶିଶୁମାନଙ୍କର ନାଁ ବିଷୟରେ ଜାଣିବା, ଜୀବଜନ୍ତୁଙ୍କ ନାଁ ଜାଣିବା, ତା ସହିତ ତାଙ୍କ ଶାବକଙ୍କ ନାଁ ଜାଣିବା, ତାଙ୍କୁ କ'ଣ କୁହାଯାଏ। ଆରମ୍ଭ କରିବା। ପ୍ରଥମଟି ହେଉଛି କ୍ୟାଟ୍, ବିଲେଇ। ତ ତା ଶାବକ ବା ତା ଛୁଆକୁ କୁହାଯାଏ କିଟନ୍। ବାଘ, ଟାଇଗର, ତା ଛୁଆକୁ କୁହାଯାଏ କବ୍। କୁକୁର, ଡଗ୍, ତା ଛୁଆକୁ କୁହାଯାଏ ପପି। କାଉ, ଗାଈ, ତା ଛୁଆକୁ କୁହାଯାଏ କାଫ୍ ବା ବାଛୁରୀ। ଫିଶ୍, ମାଛ, ମାଛ ଶିଶୁର ନାଁ ହେଉଛି ଫ୍ରାଏ। ହେନ୍, କୁକୁଡ଼ା, କୁକୁଡ଼ା ଛୁଆକୁ କୁହାଯାଏ ଚିକ୍। କଇଁଛ, ଟର୍ଟାଇସ୍, ତା ଶାବକ ହେଲା ଟର୍ଟଲ। ବେଙ୍ଗ, ଫ୍ରଗ୍, ଶାବକ ହେଲା ଟ୍ୟାଡପୋଲ। ପ୍ରଜାପତି, ବଟରଫ୍ଲାଏ, ତା ଶାବକ ହେଲା କ୍ୟାଟରପିଲର। କଙ୍ଗାରୁ, କଙ୍ଗାରୁର ଛୁଆକୁ କୁହାଯାଏ ଜୟ। ଅସରପା, କକ୍ରୋଚ, କକ୍ରୋଚର ଛୁଆକୁ କୁହାଯାଏ ନିମ୍ଫ। ଘୁଷୁରୀ, ପିଗ୍, ତା ଛୁଆ ହେଲା ପିଗଲେଟ୍। ଠେକୁଆ, ରାବିଟ୍, ରାବିଟ୍ର ଛୁଆ ହେଲା ବନି। ଜେବ୍ରା, ଜେବ୍ରାର ଛୁଆ ହେଲା ଫୋଲ୍। ସ୍ପାଇଡର କହିଲେ ବୁଢ଼ିଆଣୀ, ବୁଢ଼ିଆଣୀର ଛୁଆକୁ କୁହାଯାଏ ସ୍ପାଇଡରଲିଂ। ଡକ୍, ବତକ, ବତକ ଛୁଆକୁ କୁହାଯାଏ ଡକଲିଂ। ମେଣ୍ଢା, ସିପ୍, ତା ଛୁଆକୁ କୁହାଯାଏ ମେଷ ଶାବକ, ଇଂଲିଶରେ କୁହାଯାଏ ଲ୍ୟାମ୍ବ। ବାଦୁଡ଼ି, ଇଂଲିଶରେ କୁହାଯାଏ ବ୍ୟାଟ୍, ତା ଛୁଆକୁ କୁହାଯାଏ ପପ୍ସ। ସାପ, ସ୍ନେକ୍, ତା ଛୁଆ ହେଲା ସ୍ନେକଲେଟ୍ ବା ସାପ ଛୁଆ। ଉଲ୍ଫ, ଗଧିଆ, ଗଧିଆର ଛୁଆକୁ କୁହାଯାଏ ପପ୍ସ। ହଂସ, ସ୍ୱାନ୍, ସ୍ୱାନର ଛୁଆକୁ କୁହାଯାଏ ସିଗ୍ନେଟ୍। ହରିଣ, ଡିଅର, ଡିଅରର ଛୁଆକୁ କୁହାଯାଏ ଫାଉନ୍। ୱେଲ୍ କହିଲେ ତିମି ମାଛ, ତିମି ମାଛର ଛୁଆକୁ କୁହାଯାଏ କାଫ୍, ଆଉ ଯୋଉ ମଦର ତିମି ମାଛ ଥାଏ ତାକୁ କୁହାଯାଏ କାଉ। ଛେଳି, ଗୋଟ୍, ଗୋଟ୍ର ଶାବକକୁ କୁହାଯାଏ କିଡ୍। ଫକ୍ସ, କୋକିଶିଆଳି, ତା ଶାବକକୁ କୁହାଯାଏ କବ୍। ପେଚା, ଆୱଲ, ଆୱଲର ଶାବକକୁ କୁହାଯାଏ ଆଉଲେଟ୍। ଗୁଜ୍, ଗୁଜ୍ ହେଉଛି କଳାହଂସ, ତା ଶାବକକୁ କୁହାଯାଏ ଗୁଜଲିଂ। ହକ୍ ହେଉଛି ବାଜ ପକ୍ଷୀ, ତା ଶାବକ ହେଲା ୟାଶ। ଶାର୍କ ର ଶାବକଟି ହେଉଛି କବ୍। ଘୋଡ଼ା, ଘୋଡ଼ା ଶାବକକୁ କୁହାଯାଏ ୟର୍ଲିଂ, ଘୋଡ଼ାକୁ ଇଂଲିଶରେ କୁହାଯାଏ ହର୍ସ। ତାହେଲେ ଆଜି ଆମେ ଭିଡ଼ିଓରେ 30ଟି ପଶୁପକ୍ଷୀଙ୍କ ନାଁ, ତା ସହିତ ତାଙ୍କ ଶାବକମାନଙ୍କର ନାଁ ଓଡ଼ିଆରେ ଆଉ ଇଂଲିଶରେ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ସାଧାରଣ ଜ୍ଞାନ ଏଇଠି ସମସ୍ତେ ଜାଣିବା ନିହାତି ଦରକାର। ବହୁତ ଗୁଡ଼ିଏ ଏକ୍ଜାମ୍ସରେ ଆସେ, ଯୋଉଠି ବି ଜେନେରାଲ ନଲେଜର ଏକ୍ଜାମ୍ସ ଥାଏ, ଏଇଭଳିଆ ଏଇ ଭିତରୁ କିଛି ନା କିଛି କ୍ୱେଶ୍ଚନ୍ସ ଆସି ହିଁ ଯାଏ। ତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଭିଡ଼ିଓ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଯେତେବେଳେ ଭିଡ଼ିଓ ଅପଲୋଡ ହବ ନୋଟିଫିକେସନ ମିଳିଯିବ। ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।